ପଞ୍ଚମ ଦିନରେ ଚିନ୍ତିତ ମହାରାଜ କଂସ ରାଜଦରବାରରେ ନୃତ୍ୟ ଗୀତରେ ମସଗୁଲ ରହିବା ସହିତ କୃଷ୍ଣ-ବଳରାମ ବେନି ଭାଇଙ୍କୁ କିଭଳି ହତ୍ୟା କରିବେ ସେ ନେଇ ମହାମନ୍ତ୍ରୀଙ୍କ ସହିତ ଆଲୋଚନା କରି କରଦ ରାଜାମାନଙ୍କୁ ଆମନ୍ତ୍ରଣ କରିବା ପାଇଁ ଯୋଜନା କରିଛନ୍ତି। ନିମନ୍ତ୍ରଣ ରକ୍ଷା କରି ଆସିଥିବା ଅତିଥିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କଂସ ମହାରାଜ। ସେପରି କଂସ ଭୂମିକାର ଅଭିନୟ ପାଇଁ ଅବ୍ୟାହତ ନେବାକୁ ସ୍ଥିର କରିଛନ୍ତି ବୋଲି କହିଛନ୍ତି କଂସ ମହାରାଜ।
ବେନି ଭାଇଙ୍କ ଲୀଳାଖେଳା ବେଶ୍ ଉପଭୋଗ୍ୟ କରୁଛନ୍ତି ଧନୁଯାତ୍ରାକୁ। ଗୋପୀମାନେ ଯମୁନା ନଈ ପାର ହୋଇ ମଥୁରା ନଗରୀରେ ଗୀତ ବୋଲି ଦଧି ବିକ୍ରି କରିବାର ଦୃଶ୍ୟ ମନମୋହିଥିଲା ଦର୍ଶକଙ୍କର। ସେହିପରି ଗୋପାଳ ବାଳକଙ୍କ ସହିତ ଗୋଚାରଣ ସହ ବଣଭୋଜି କରିଛନ୍ତି କୃଷ୍ଣ-ବଳରାମ। ପରେ ପରେ କୃଷ୍ଣ ଦହିହାଣ୍ଡି ଭାଙ୍ଗିଦେବାରୁ ମା ଯଶୋଦା ତାଙ୍କୁ ବାନ୍ଧି ଦେଇଛନ୍ତି ଗଛରେ। ଶାପଗ୍ରସ୍ତ ଦୁଇ ଗନ୍ଧର୍ବ ଭାଇଙ୍କୁ ମୁକ୍ତ କରିଦେଇଛନ୍ତି ଶ୍ରୀକୃଷ୍ନ। ସେହିପରି କୃଷ୍ଣଙ୍କୁ ଇନ୍ଦ୍ରମୋହନ ବଂଶୀ ପ୍ରଦାନ କରିଛନ୍ତି। ସେପଟେ କାଳିନ୍ଦୀ ହ୍ରଦକୁ ପଦ୍ମଫୁଲ ତୋଳିବାକୁ ଯାଇ କାଳୀୟ ନାଗର ଦର୍ପ ଦଳନ କରିଛନ୍ତି ଭଗବାନ ଶ୍ରୀକୃଷ୍ନ।
ଆମେ ଯେତେବେଲେ ମନ୍ଦାକିନୀ ନଦୀରେ ଅପ୍ସରାମାନଙ୍କର ସହିତ ଜଳକ୍ରୀଡ଼ା କରୁଥିସୁଁ, ସେହି ସମୟରେ ନାରଦ ମୁନି ଆକାଶ ମାର୍ଗରୁ ଯାଉଥିସନ୍ ବେଲେ ଆମକୁ ଏପରି ଅବସ୍ଥାରେ ଦେଖି ସେ ତଲକେ ଉଲ୍ଲାସନ୍। ବେଲେ ଆମେ ତାକର ଅଟ୍ଟହାସ୍ୟ କରସୁଁ, ତାକର ମଜାକ ଉଡ଼ାସୁଁ। ବେଲେ ସେ ଆମକୁ ଅଭିଶାପ ଦେସନ୍ କି ତୁମେ ପୁରା ନିର୍ଲଜ ବୃକ୍ଷ ଏନ୍ତା ଜାମୁଲାର୍ଜୁନ ଗଛରେ ଆଜି ପରିଣତ ହେଇଯିବ। ଶ୍ରୀକୃଷ୍ନ ଆଜି ଜାମୁଲାର୍ଜୁନ ଗଛକେ ଭଗ୍ନ କଲେ ଆଉ ଆମେ ଦୁଇ ଜଣ ଶ୍ରୀକୃଷ୍ନ ଭଗବାନକେ କ୍ଷମା ମାଗଲୁ ଆଉ ଆଜି ଆମେ ଉଦ୍ଧାର ପାଇଗଲୁ।
ଗୋପପୁରେ ବହୁତ ବଢ଼ିଆ ମାହୋଲ, ଏଇଟା କୃଷ୍ଣମୟ ହେଇଛେ ଗୋପପୁରଟା, ଆଉ ବହୁତ ବଢ଼ିଆ ଏଇଟା ଲୋକ ଉପଭୋଗ କରୁଛନ୍ତି। କୃଷ୍ଣଲୀଳାରେ ପୁରା କୃଷ୍ଣମୟ ହେଇକିରି ପୁରା ତାର ମାନେ ଭାବ ବିହ୍ୱଳ ହେଇଯାଇଛନ୍ କୃଷ୍ଣଙ୍କର ପ୍ରେମରେ। ଆଉ ବହୁତ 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 ବଢ଼ିଆ ଲାଗୁଛେ ଏଇଥର। ସବୁ ବର୍ଷ ହୁଏ, କିନ୍ତୁ ଏଇ ବର୍ଷ ସବୁ ନୂଆ ଲାଗୁଛି ପୁରା। ଯେତେ ଦେଖିଲେ ବି ତାର ମାନେ ଏଇ ବର୍ଷ ସବୁ ନୂଆ ଲାଗୁଛି।
ଏପଟେ ମଥୁରା ନଗରୀରେ ମହାରାଜା କଂସଙ୍କ ଅତ୍ୟାଚାର ଦିନକୁ ଦିନ ବଢ଼ିବାକୁ ଲାଗିଛି। ହାତୀ ପିଠିରେ ବସି ମହାରାଜା କଂସ ନଗର ଭ୍ରମଣର ଦୃଶ୍ୟ ଥିଲା ବେଶ୍ ଉପଭୋଗ୍ୟ। ମଗଧ ରାଜା ଜରାସନ୍ଧ ଯୁଦ୍ଧରେ ପରାସ୍ତ ହେବା ପରେ ନିଜ ଦୁଇ କନ୍ୟାଙ୍କୁ କଂସଙ୍କ ସହ ବିବାହ କରାଇଛନ୍ତି। ରାଜଦରବାର ନିମନ୍ତ୍ରଣ ରକ୍ଷା କରି ଅତିଥି ହୋଇଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଆଳୁ ଅଭାବ ପାଇଁ ପଶ୍ଚିମବଙ୍ଗ ଉପରେ ନିର୍ଭର କରୁଛି ଓଡ଼ିଶା। ଓଡ଼ିଶାରେ ଆଳୁ ଚାଷ କରୁନାହାନ୍ତି ଚାଷୀ, ଶୀତଳ ଭଣ୍ଡାର ବି ନାହିଁ। ସେ ସବୁ ଉପରେ ଧ୍ୟାନ ଦେବାକୁ ମନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଧନୁଯାତ୍ରା ପାଇଁ ମଥୁରାରେ ଘରେ ଘରେ ଅତିଥି, ତେଣୁ ଯୋଗାଣ ବିଭାଗ ପକ୍ଷରୁ ମାସିକ ଚାଉଳ ପ୍ରଦାନ କରିବାକୁ ନିର୍ଦ୍ଦେଶ ଦେଲେ କଂସ ମହାରାଜ। ରାଜଦରବାରରେ ନୃତ୍ୟ ଗୀତରେ ମସଗୁଲ ରହିବା ସହ କୃଷ୍ଣ-ବଳରାମ ବେନି କିପରି ହତ୍ୟା କରିବେ ସେ ନେଇ ମଥୁରାପତି ମହାମନ୍ତ୍ରୀଙ୍କ ସହ କରିଛନ୍ତି ଆଲୋଚନା।
ଯାଇ ଫୁଲରେ ବରାହା ଯାଇ ଫୁଲ ବାଜୁଛେ ଦଶରା ଢୁଲ, ବାଜୁଛେ ଦଶରା ଢୁଲ, ଯାଇ ଫୁଲ ବାଜୁଛେ ଦଶରା ଢୁଲ।
ମହାରାଜ କଂସଙ୍କର ଯେଉଁ ନିର୍ଦ୍ଦେଶ ଥିଲା ଯେ ଗୋଟେ ମାସର ଚାଉଳ ଦେବା ପାଇଁ, ତାକୁ ଏଇଠି ସାଙ୍ଗେ ସାଙ୍ଗେ ମୁଁ ଆଦେଶ କରିଛି ମୋ ଡିପାର୍ଟମେଣ୍ଟର ଅଫିସରମାନଙ୍କୁ, ତୁରନ୍ତ ଏକ ମାସର ଚାଉଳ ମଧ୍ୟ ଦିଆଯିବ। ଗରିବ ଲୋକମାନଙ୍କୁ ରାସନ କାର୍ଡ଼ ଦିଆଯିବ ଏବଂ ପ୍ରତ୍ୟେକ କୃଷକମାନଙ୍କ ଖାତାକୁ 48 ଘଣ୍ଟା ଭିତରେ ପର କୁଇଣ୍ଟାଲ ଧାନର ମୂଲ୍ୟ 3100 ଟଙ୍କା ଦିଆଯିବ। ଏ ତିନୋଟି କଥା ଆଜି ମୁଁ ତାଙ୍କ ଆଗରେ ଆଉ ରଖିଲି। ସେ ମଧ୍ୟ ତାଙ୍କର ନିର୍ଦ୍ଦେଶ ଦେଲେ, ତାଙ୍କ ନିର୍ଦ୍ଦେଶକୁ ମୁଁ ଏଠି ପାଳନ କଲି।
ପଣ କରିଥିଲା ଜରାସନ୍ଧ, ବିଶ୍ୱ ବ୍ରହ୍ମାଣ୍ଡରେ ତା ଭଳି ବୀର କେହି ନାହାନ୍ତି। ହେଲେ ତ୍ରିଭୁବନ ବିଜୟୀ କଂସାସୁର ହସ୍ତେ ହୋଇଲା ପରାସ୍ତ। ସେଇଥିପାଇଁ ବିବାହ କରିଅଛି ମୁହିଁ ଆଜି ହେତି ପ୍ରହେତି। କାହିଁକି ଜାଣ? ଏ ହେତି ପ୍ରହେତି ପାଇଁ କଂସାସୁରର ବଂଶ ରକ୍ଷା ହେବ।
ଧନୁଯାତ୍ରାର ଷଷ୍ଠ ଦିନରେ ବେନି ଭାଇଙ୍କୁ ହତ୍ୟା କରିବା ପାଇଁ କରଦ ରାଜାମାନଙ୍କୁ ନେଇ ମହାରାଜା କଂସ ଆୟୋଜନ କରିବେ ରଙ୍ଗସଭା। ସେପଟେ ଗୋପପୁରରେ ବସ୍ତ୍ର ହରଣ ଦୃଶ୍ୟ ଅଭିନୀତ ହେବ। ବରଗଡ଼ରୁ କ୍ୟାମେରା ପର୍ସନ ଦୁର୍ଗା ମୁକେଶଙ୍କ ସହ ସୀତମ ପ୍ରଧାନ ଓ ବ୍ୟୋମକେଶ କରଙ୍କ ରିପୋର୍ଟ, ନ୍ୟୁଜ୍ 7।